ଶହୀଦଙ୍କ ଶେଷ ଦର୍ଶନ ପାଇଁ ଗାଁ ଦାଣ୍ଡରେ ଭିଡ଼, ଶୋକାକୁଳ ପରିବେଶ, ଆଉ ତା ଭିତରେ ଭାରତ ମାତା କି ଜୟ ଓ ଅମର ରହେ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଏଭଳି କିଛି ଢଙ୍ଗରେ ମାଟିର ପୁଅ ଶହୀଦ ଯବାନ ଜୟକିଶୋର ସିଂଙ୍କୁ ଭାବପୂର୍ଣ୍ଣ ବିଦାୟ ଦେଇଛନ୍ତି ଗାଁ ଲୋକେ। ଜନ୍ମ ମାଟି ବିହାର ବୈଶାଳୀ ଜିଲ୍ଲାର ଚକ୍ ଫତେହ ଗାଁରେ ଶହୀଦଙ୍କ ମରଶରୀର ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଶହୀଦଙ୍କ ମରଶରୀରକୁ ଜାତୀୟ ପତାକାରେ ଗୁଡ଼ାଇବା ପରେ ଶୋଭାଯାତ୍ରାରେ ନିଆଯାଇଥିଲା। ଗାଁରେ ପରିକ୍ରମା ପରେ ଶ୍ମଶାନରେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶହୀଦ ଜୟକିଶୋରଙ୍କ କରାଯାଇଥିଲା ଶେଷକୃତ୍ୟ।
चीन और पाकिस्तान को अगर जरूरी होगा तो 20,000 जवान ही यहाँ से लेकर जाएंगे, उसको ध्वस्त कर देंगे। हाँ, देखिए हमको ताकत देखे, साधारण आदमी मैं नहीं हूँ, लेकिन क्या करें हम।
ଏପଟେ ଉତ୍ତରପ୍ରଦେଶ ପ୍ରୟାଗରାଜରେ ଚୀନ ସେନା ସହ ସଂଘର୍ଷ ପରେ ଏଲ୍ଏସିରେ ଶହୀଦ ଦୀପକ ସିଂଙ୍କୁ ଦିଆଯାଉଛି ଶ୍ରଦ୍ଧାଞ୍ଜଳି। ଗତକାଲି ରାତିରେ ଶହୀଦଙ୍କ ମରଶରୀର ପ୍ରୟାଗରାଜରେ ପହଞ୍ଚିବା ପରେ ତାଙ୍କୁ ମିଲିଟାରୀ ହସ୍ପିଟାଲରେ ରଖାଯାଇଥିଲା। ଆଜି ସକାଳେ ସ୍ଥାନୀୟ ପ୍ରଶାସନ ଏବଂ ସେନା ପକ୍ଷରୁ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ପରେ ତାଙ୍କ ପାର୍ଥିବ ଶରୀରକୁ ଜନ୍ମମାଟିକୁ ନିଆଯାଇଥିଲା।
नायक दीपक सिंह, जो कि रीवा डिस्ट्रिक्ट के रहने वाले हैं, उनके मॉर्टल रिमेन्स को श्रद्धांजलि अर्पित की है। यहाँ पर उनकी पार्थिव शरीर को कल रात को लाया गया एयरफोर्स के An-32 aircraft से और यहाँ पे मिलिट्री हॉस्पिटल प्रयागराज में रखा गया था।
ବ୍ୟୁରୋ ରିପୋର୍ଟ, ଓଟିଭି।